ତ କେବେ କମଳା ଚୋପାକୁ ଏଇଭଳି ଭାବରେ ଆପଣମାନେ ସିଲେଇ କରିଛନ୍ତି କି? କେବେ ବି କରିନଥିବେ କି କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଥିବେ ନିହାତି ଭାବରେ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ଜାଣିପାରିବେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ, ଯେଉଁ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ସାରା ପଇସା ବଞ୍ଚିବ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ଗ୍ରାଇଣ୍ଡରକୁ ନେଇ। ତ ଗ୍ରାଇଣ୍ଡର ଜାର୍କୁ ନେଇ, ଆମେ ଗ୍ରାଇଣ୍ଡର ଜାର୍ ତ ୟୁଜ୍ କରୁଥାଉ। ତ କ'ଣ ହୁଏ ନା, ଆମେ ଯେତେବେଳେ ୟୁଜ୍ କରିସାରୁ, ତ ଧୋଇକିରି କ'ଣ କରୁନା, ଆମେ ୟାକୁ ରଖିଦେଇଥାଉ, ଯେଉଁଟାକି ପାଣି ରହେ। ପାଣି ରହିକି ତାର ବ୍ଲେଡ଼୍ ଗୁଡ଼ାକ ବହୁତ ଖରାପ ହେଇଯାଏ ଆଉ ବହୁତ କମ୍ ଦିନରେ ସେଇଟା ନଷ୍ଟ ହେଇଯାଏ। ତ ଆମକୁ ବହୁତ ସାରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର ବିଲକୁଲ ବି ପଇସା ଖର୍ଚ୍ଚ ହେବନି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଗ୍ରାଇଣ୍ଡର ଧୋଇବେ, ତ କ'ଣ କରିବେ ନା, ପୋଛିଦେବେ। ଆଉ ପୋଛି ସାରିଲା ପରେ ଆପଣମାନେ ଯେତେବେଳେ ରୁଟି କରିଥିବେ କି ଯାହା ବି ବନଉଥିବେ ତାୱାରେ, ତ କ'ଣ କରିବେ ନା, କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ତାୱାଟା ଗରମ ଥିବ ନା, ସେ ତାୱାରେ କ'ଣ କରିବେ ନା, ଏମିତି ଗ୍ରାଇଣ୍ଡର ଜାର୍କୁ କ'ଣ କରିବେ ନା, ଏଇଭଳି ଭାବରେ ଏମିତି ପାଲଟେଇକିରି ରଖିଦେବେ। ତ ରଖିଲେ କ'ଣ ହେବ ନା, ଗରମ ବାମ୍ଫରେ ତା ଭିତରର ଯେଉଁ ପାଣିଟା ଥିବ, ସେ ପାଣିଟା ବହୁତ ବଢ଼ିଆ ଭାବରେ ଶୁଖିଯିବ ଆଉ ବ୍ଲେଡ଼ଟା ଆମର ବିଲକୁଲ କମ୍ ଦିନେ ଖରାପ ହେବନି। ଗରମ ବାମ୍ଫରେ ନା ଗ୍ରାଇଣ୍ଡର ବହୁତ ବଢ଼ିଆ ଭାବରେ ଶୁଖିଯିବ। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ, ୟୁଜଫୁଲ୍ ଟିପ୍ସଟା। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ମୋର ସକ୍ସକୁ ନେଇ। ତ ଆମେ କ'ଣ କରୁନା, ସକ୍ସ ସଫା ଯେତେ ବି ସଫା କରିଥାଉ, ତ ତା ଭିତରୁ ବ୍ୟାଡ୍ ସ୍ମେଲ୍ ଆସିଥାଏ। କାହିଁକିନା ଯେହେତୁ ସେଇଟା ପାଦରେ ପିନ୍ଧାଯାଏ ନା, ତ ଯେତେ ସଫା କଲେ ବି ୟାର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ, ଯେଉଁଟା ବ୍ୟାଡ୍ ସ୍ମେଲ୍, ଭଲ ଲାଗେନି ସ୍ମେଲ୍ଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଟିପ୍ସଟା ନେଇ ଆସିଛି, ବିଲକୁଲ ପଇସା ବି ପଡ଼ିବନି। ତ ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଇଭଳି ସାବୁନ ତ ସମସ୍ତଙ୍କ ଘରକୁ ଆସୁଥିବ, ୟୁଜ୍ କରୁଥିବେ। ଆପଣ କ'ଣ କରୁଛନ୍ତି? ଖୋଳ ଗୁଡ଼ାକ ଫୋପାଡ଼ି ଦେଉଛନ୍ତି। ତ ବିଲକୁଲ ବି ସାବୁନର ଖୋଳ ବିଲକୁଲ ବି ଆପଣମାନେ ଫୋପାଡ଼ନ୍ତୁନି, ୟାକୁ ବି ଫୋପାଡ଼ନ୍ତୁନି, ୟାକୁ ବି ଆମେ ୟୁଜ୍ କରିପାରିବା। ତ ଛୋଟ ଛୋଟ ଟିପ୍ସ ଆମେ ଯଦି ୟୁଜ୍ କରିବା, ତ ଆମର ପଇସା ପଡ଼ୁନି ନା, ତାହେଲେ ଅସୁବିଧା କ'ଣ ଅଛି? ତ ଚାଲନ୍ତୁ, କ'ଣ କରିବେ ନା, ଏଇ ସାବୁନର ଏଇ ଯେଉଁ ଖୋଳ ଗୁଡ଼ାକୁ କ'ଣ କରିବେ ନା, ନେବେ, ସକ୍ସ ଭିତରେ କ'ଣ କରିବେ ନା, ଏମିତି ଭଲ ଭାବରେ ଦେଇଦେବେ। ତାପରେ କ'ଣ କରିବେ ନା, ସକ୍ସକୁ ଏମିତି ମୋଡ଼ି ନେବେ। ଦେଖନ୍ତୁ, ମୁଁ ଯେମିତି ମୋଡ଼ି ନେଉଛି, ଆପଣମାନେ ଏମିତି ମୋଡ଼ି ନେବେ। ତାର ଯେଉଁ ସାବୁନଟାର ଯେଉଁ ପେପରଟା ଆସେ, ସେ ପେପରଟା ବି ଆପଣମାନେ ରଖିଲେ, ସକ୍ସ ଭିତରେ ଯଦି ଆପଣମାନେ ତାକୁ ରଖିବେ ନା, ତାହେଲେ ସେ ବି ଆହୁରି ବହୁତ ବଢ଼ିଆ ସ୍ମେଲ୍ ଦେବ। ମୋ ପାଖରେ ଯେହେତୁ କାଗଜଟା ନଥିଲା, ତ ମୁଁ ଖାଲି ସାବୁନ ଖୋଳ ଯେଉଁଟା ଆସେ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ନିହାତି ଭାବରେ ଆପଣମାନେ କ'ଣ କରିବେ ନା, ଏମିତି ସକ୍ସ ଭିତରେ ୟାକୁ ମୋଡ଼ିକିରି ରଖିବେ, ଦେଖିବେ ଆପଣଙ୍କର ସକ୍ସର ବ୍ୟାଡ୍ ସ୍ମେଲ୍ ବିଲକୁଲ ବି ଆସିବନି। ୟୁଜଫୁଲ୍ ଟିପ୍ସଟା, ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ମୋର ଦେଖନ୍ତୁ ମିକ୍ସଚରକୁ ନେଇ। ତ ଆମେ କ'ଣ କରୁନା, ମିକ୍ସଚର ଆଣିଥାଉ, ତ ପ୍ରାୟ ଦେଖିବେ ବର୍ଷା ଦିନେ ମିକ୍ସଚର ରଖିଲେ କି ଅଧିକ ଦିନ ଯଦି ରହିଗଲା, ତ କ'ଣ ହୁଏ ନା, ଦେଖିବେ ପୁରା ନରମ ହେଇଯାଏ, ଯେଉଁଟାକି ମାନେ ଆମକୁ ଆଉ ଯେମିତି ଆଣିଲା ବେଳେ ଆମକୁ ଖାଇବା ପାଇଁ ଯେମିତି ଟେଷ୍ଟ ଲାଗେ, ସେମିତି ଟେଷ୍ଟ ଲାଗେନି, ଯେଉଁଟାକି ନରମ ହେଇଯାଏ। ଥଣ୍ଡାରୁ ସେଇଟା ପୁରା ବହୁତ ନରମ ହେଇଯାଏ, ତ ଭଲ ଲାଗେନି ପାଟିକି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି। ଆପଣ ଯେତେବେଳେ ମିକ୍ସଚର ଆଣୁଛନ୍ତି, ସେତେବେଳେ କ'ଣ କରିବେ ନା, ମିକ୍ସଚରକୁ ଆପଣମାନେ ଯେଉଁ ଡବାରେ ରଖୁଛନ୍ତି, ଏୟାର କଣ୍ଟେନର, ମାନେ ଯେଉଁ ଡବାରେ ପବନ ବି ବିଲକୁଲ ଯାଇପାରିନଥିବ, ସେଇ ଡବାଟାକୁ ଆପଣମାନେ ତା କଭର ଭଲ ଭାବରେ ଦେଇକି ତ ଫାଷ୍ଟ ରଖିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଯେତେବେଳେ ମିକ୍ସଚରଟା ଆପଣମାନେ ଡବାରେ ରଖିବେ, ସେତେବେଳେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଇ ଡବାରେ କେମିତି ମିକ୍ସଚର ରଖୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ କୌଣସି ପାର୍ଟ ଆପଣ ବୁଝିପାରିବେନି। ତ ବିଲକୁଲ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଆପଣଙ୍କର ବହୁତ ସାରା କାମରେ ଆସିବା ସହିତ ଆପଣଙ୍କର ବହୁତ ସାରା ପଇସା ବଞ୍ଚିବ। ଛୋଟ ଛୋଟ ଟିପ୍ସ କିନ୍ତୁ ୟୁଜଫୁଲ୍ ଟିପ୍ସ, ବିଲକୁଲ ବି କେହି ବି ସ୍କିପ୍ କରିବେନି। ଦେଖନ୍ତୁ, ତ ମିକ୍ସଚରକୁ ଏମିତି ଡବାରେ ନେଇଯିବି। ତାପରେ କ'ଣ କରିବେ? ଦେଖନ୍ତୁ, ଗୋଟେ ପେପର ନେବେ, ପେପରରେ କିଛି ଚାଉଳ ନେଇଯିବେ। ଚାଉଳ ନେଇକରି ଆପଣ କ'ଣ କରିବେ ନା, ଯେତେବେଳେ ମାନେ ଆକୁ ତଳେ ରଖିଦେବେ, ମିକ୍ସଚର ଦେବା ପୂର୍ବରୁ ଡବାରେ ଆକୁ ତଳେ ରଖିଦେବେ, ମାନେ ତା ଉପରେ କ'ଣ କରିବେ ନା, ମିକ୍ସଚରଟାକୁ ଦେବେ। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଫାଷ୍ଟ ମିକ୍ସଚରଟା ନେଇଛି, ତାପରେ ୟାକୁ ରଖିକିରି ଆ ଭିତରେ ରଖିକିରି ମୁଁ ଏମିତି ଦେଖନ୍ତୁ ମିକ୍ସଚର ତାପରେ ରଖିଦେଲି। ଆପଣ କ'ଣ କରିବେ ନା, ଫାଷ୍ଟ କାଗଜରେ ଟିକେ ଚାଉଳ ନେଇଯିବେ, ତାପରେ ତଳେ କ'ଣ କରିବେ ନା ରଖିଦେବେ, ତା ଉପରେ ମିକ୍ସଚର ଦେଇଦେବେ। ଦେଖିବେ ଆପଣଙ୍କର ମିକ୍ସଚର ବହୁତ ଦିନ ରହିବ, ବିଲକୁଲ ବି ଆପଣଙ୍କର ସେ ଯେଉଁ ନରମ ହେଇଯାଏ ନା, ବିଲକୁଲ ବି ନରମ ହେବନି। ଆଉ ଗୋଟେ ଡବା ଏମିତି ଗୋଟେ ନେବେ ଯେଉଁଟାକି ଏୟାର କଣ୍ଟେନର, ବିଲକୁଲ ବି ପବନ ତା ଭିତରକୁ ଯେମିତି ନ ଯାଇ ପୁରା ଟାଇଟ୍ ହେଇକି ରହିବ, ସେଇଭଳି ଆପଣମାନେ ସେଇଭଳି ଡବାରେ ଆପଣମାନେ ରଖିଦେବେ। ତ ନିହାତି ଭାବରେ ଏ ଟିପ୍ସଟା ବି ଆପଣଙ୍କର କାମରେ ଆସିବ। ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ନେକ୍ସଟ ଟିପ୍।
ତ ଦେଖନ୍ତୁ, ମୋର ନେକ୍ସଟ ଟିପ୍ସ ହେଲା କମଳାକୁ ନେଇ। ତ ଦେଖନ୍ତୁ, ଆମେ ସମସ୍ତେ ତ କମଳା ଖାଇଥାଉ, ହେଲେ ଚୋପା ଗୁଡ଼ାକ କମଳା କ'ଣ କରେ ନା, ଆମେ ଚୋପାକୁ ଏମିତି ମାନେ କରିଥାଉ, ଯେଉଁଟାକି କମଳା ବହୁତ ଭଲ ଭାବରେ ବାହାରେନି, ପାଖୁଡ଼ା ଗୁଡ଼ାକ ଭଲ ଭାବରେ ବାହାରେନି। କି ଆମେ ଯଦି ପିଲାଙ୍କ ଟିଫିନ୍ ବକ୍ସରେ ଦେଇଥାଉ, ତ ଆମେ ତାକୁ ଛଡ଼େଇକିରି ଏମିତି ପାଖୁଡ଼ା କରିକି ଦେଇଥାଉ। ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା, ପିଲାମାନଙ୍କ ଟିଫିନ୍ ବକ୍ସରେ ବହୁତ ବଢ଼ିଆ ଭାବରେ ଦେଇପାରିବେ। ଦେଖନ୍ତୁ, କ'ଣ କରିବେ ନା, କମଳା ନେଇଯିବେ। ତାପରେ କ'ଣ କରିବେ ନା, ଆପଣମାନେ ଛୁରୀ ନେଇଯିବେ। ଛୁରୀ କ'ଣ କରିବେ ନା, କମଳାକୁ ବିଲକୁଲ ବି ଆପଣମାନେ କାଟିବାର କିଛି ବି ଆବଶ୍ୟକତା ନାହିଁ। ଆପଣମାନେ କ'ଣ କରିବେ ନା, ଛୁରୀ ସାହାଯ୍ୟରେ ଏମିତି ୟାକୁ ଦାଗ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଦାଗ କରୁଛି, ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଏମିତି ଦାଗ କରିଦେବେ ଛୁରୀକି ଧରିକି, ଯେମିତି ବିଲକୁଲ କମଳା ଗୁଡ଼ାକ ବିଲକୁଲ ଯେମିତି ଆମର ମାନେ କାଟି ନ ହେବ, କେବଳ ଦାଗ ହେବ। ଦେଖନ୍ତୁ, ଏମିତି କ'ଣ କରିବେ ନା, ଗୋଟେ ରାଉଣ୍ଡର ଦାଗ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦାଗ ଦେଇଛି, ଆପଣମାନେ ସେମିତି କ'ଣ କରିବେ ନା, ଏମିତି ଦାଗ ଦେଇଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଦେଖିବେ ଚାମଚ ଥିବ, ଆପଣମାନେ କ'ଣ କରିବେ, ଗୋଟେ ଚାମଚ ନେଇଯିବେ। ଦେଖନ୍ତୁ, ଏମିତି କ'ଣ କରିବେ ନା, ଚାମଚ ନେଇଯିବେ। ଚାମଚ ନେଇ କ'ଣ କରିବେ ନା, ଯେଉଁଠି ଆପଣ ଦାଗ କରିଥିବେ ସେଇଥିରେ ତା ଭିତରେ କ'ଣ କରିବେ, ଚାମଚଟାକୁ ଏମିତି ଦେଇ ଦେଇକରି ଚାମଚଟାକୁ ଭଲ ଭାବରେ କ'ଣ କରିବେ ନା, ଆପଣ ଏମିତି ଚଲେଇବେ। ଚଲେଇଲେ କ'ଣ ହେବ ନା, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର କମଳାରୁ ଚୋପାଟା ଅଲଗା ହେଇଯିବ, କିନ୍ତୁ କମଳା ସେମିତି ପୁରା ଗୋଲ ଟାଇପ୍ର ହିଁ ରହିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପାଟା ବାହାରି ଯାଇଛି। ଆଉ ତାପରେ ତଳ ଚୋପାଟାକୁ ଆପଣମାନେ ସେମିତି କ'ଣ କରିବେ ନା, ଚାମଚ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ ବୁଲେଇ ନେବେ। ଆରାମସେ ତାର ଦେଖିବେ ଚୋପାଟା ବହୁତ ସୁନ୍ଦର ଭାବରେ ବାହାରିଯିବ, କମଳା ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ପିଲାଙ୍କର ଟିଫିନ୍ ବକ୍ସରେ କ'ଣ କରିବେ ନା, ଏଇ କମଳାକୁ ଏମିତି ଦେଇପାରିବେ। ଚୋପା, ଯେଉଁ ଚୋପାଟା ଆପଣମାନେ ବାହାର କରିଛନ୍ତି, ସେ ଚୋପାଟା ଏମିତି ଦେଇଦେବେ, ଗୋଟେ ରବର ବ୍ୟାଣ୍ଡ ଗୁରେଇ ଦେବେ, ତାପରେ ଟିଫିନ୍ ବକ୍ସରେ ଦେଇଦେବେ, ପିଲାମାନେ ତାକୁ ବାହାର କରି ଖାଇବେ। ଯଦି ସେମିତି ନହେଲା, ତାହେଲେ କ'ଣ କରିବେ ନା, ଏମିତି ପାଖୁଡ଼ାକୁ ଆପଣମାନେ କ'ଣ କରିବେ ନା, ଏମିତି ପାଖୁଡ଼ା ବାହାର କରିଦେବେ। ତାପରେ କ'ଣ କରିବେ ନା, ଏମିତି ୟାକୁ ଜଏନ୍ କରିଦେବେ। ତାପରେ ଚୋପା ସାହାଯ୍ୟରେ ଆପଣମାନେ ଦେଇପାରିବେ। ତ ତାପରେ ଦେଖନ୍ତୁ, କମଳା ତ ଗଲା। କମଳା ଚୋପାକୁ ଆମେମାନେ କ'ଣ କରିଥାଉ? କମଳା ଚୋପାକୁ ସମସ୍ତେ ଆମେ ଫିଙ୍ଗି ଦେଇଥାଉ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି କମଳା ଚୋପାକୁ ନେଇ। ତ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଲକୁଲ କମଳା ଚୋପା ବି ଫିଙ୍ଗିବେନି, ୟାକୁ ବି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, କ'ଣ କରିବେ ନା, ଗୋଟେ ଏମିତି ଛୁଞ୍ଚି ନେବେ, ଆଉ ଛୁଞ୍ଚି ଆଉ ସୂତା ନେବେ। କ'ଣ କରିବେ ନା, କମଳା ଚୋପାକୁ କ'ଣ କରିବେ ନା, ଏମିତି ସିଲେଇ କରିଦେବେ। ଦୁଇଟା ଚୋପା ମୋ ପାଖରେ ଯେହେତୁ ଅଛି ଦୁଇଟା, ତ ସେଇଟା କ'ଣ କରିବେ ନା, ଏମିତି ଭଲ ଭାବରେ ଗୁନ୍ଥି ଦେବେ, ଯେଉଁଟାକି ଆମର ଯେମିତି ମାନେ ଲଟକେଇକିନା ରହିବ ଯେମିତି ସେମିତି ସେଇ ହିସାବରେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରିଦେଉଛି ଆପଣମାନଙ୍କୁ, ସେମିତି ଆପଣମାନେ କ'ଣ କରିବେ ନା, ଏମିତି ଏଇ ଟାଇପ୍ର ସିଲେଇ କରିଦେବେ। ଏଇ ଦେଖନ୍ତୁ, ଏମିତି ସିଲେଇ କରିଦେବେ। ତ ଦେଖିବେ, ଇଏ ଆମର ଗୋଟେ ସୁନ୍ଦର ସା କାମରେ ଲାଗିବ, ଆଉ ଯେଉଁଟାକି ଆମର ବହୁତ ସାରା ପଇସା ବି ବଞ୍ଚିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଏମିତି ସିଲେଇ କରିକି ତାପରେ କ'ଣ କରିବେ ନା, ଆପଣମାନେ ଏମିତି ଗଣ୍ଠି ପକାଇଦେବେ। ଟିକେ ଲଟକେଇଲା ଭଳି ଆପଣମାନେ ରଖିବେ, ସୂତାଟା ଟିକେ ଲମ୍ବା ରଖିବେ। ଦେଖନ୍ତୁ, ଏମିତି ଯେମିତି ଆପଣମାନେ ଲମ୍ବା ରଖିବେ, ମୁଁ ଯେମିତି ଆପଣମାନଙ୍କୁ ଦେଖନ୍ତୁ ଯେମିତି ଲଟକେଇଲି, ଆପଣମାନେ ସେମିତି ହିଁ ରଖିବେ। ଏ ଦେଖନ୍ତୁ, ଏମିତି କ'ଣ କରିବେ ନା, ତାପରେ କ'ଣ କରିବେ ନା, ଗଣ୍ଠିଟା ପକାଇଦେବେ। ଏଇ ଟାଇପ୍ର ଗଣ୍ଠିଟା ଏମିତି ଦେଇଦେବେ। ଦେଖନ୍ତୁ, ଇଏ ଆମର ଗୋଟେ ସୁନ୍ଦର ଜିନିଷ ହେଇଗଲା। ଚାଲନ୍ତୁ, କ'ଣ କରିବେ ନା, ୟାକୁ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ୟାକୁ ଯେଉଁଠି ବି ଆପଣମାନେ ଚାହିଁବେ ୟାକୁ ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ୟାକୁ ଏମିତି ଟଙ୍ଗେଇ ପାରିବେ, ଆଉ ଚାହିଁଲେ ୟାକୁ ଆପଣମାନେ ଏମିତି ହ୍ୟାଙ୍ଗ ବି କରିପାରିବେ। ଦେଖନ୍ତୁ, ଯଦି ୟାକୁ କିଚେନରେ ରଖିବେ, ତାହେଲେ ଏଇଟା ବହୁତ ବଢ଼ିଆ ସ୍ମେଲ୍ ଦେବ ଆପଣଙ୍କର, ବହୁତ ବଢ଼ିଆ ଗୋଟେ ରୁମ୍ ଫ୍ରେଶନର୍ ଭଳିଆ କାମ ଦେବ, ଯେଉଁଟାକି ଆମେ ମାର୍କେଟରୁ ଆଣିଲେ ଆମକୁ ବହୁତ ସାରା ପଇସା ପଡ଼ିଥାଏ, କିନ୍ତୁ ବିଲକୁଲ ବି ଆମେ ଯଦି ଏଇ କମଳା ଚୋପାକୁ ଏଇଭଳି ଭାବରେ ଟଙ୍ଗେଇ ଦେବା, ତାହେଲେ ଆମକୁ ବିଲକୁଲ ବି ପଇସା ପଡ଼ିବନି। ଆଉ ଦିନ ସାରା ଏଇଟା ବହୁତ ବଢ଼ିଆ ସ୍ମେଲ୍ ଦେବ ଆଉ ବହୁତ ବଢ଼ିଆ କାମରେ ଆସିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ରେ।